ଗ୍ରୀକର ମହାନ ଦାର୍ଶନିକ ସକ୍ରେଟିସକୁ ଜଣେ ଲୋକ ଆସିକି ପଚାରିଲେ, ତମ ସକ୍ସେସର ଫର୍ମୁଲା କ'ଣ? କୋଶ୍ଚିନ୍ ଶୁଣିକି ସକ୍ରେଟିସ୍ କିଛି ସମୟ ଚୁପ୍ ରହିଲେ। ତାପରେ ଗୋଟେ ନଦୀ କୂଳକୁ ସେ ଲୋକକୁ ନେଇଗଲେ ଆଉ ତାର ମୁହଁକୁ ପାଣି ଭିତରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ। ସେ ଲୋକଟା ଜୀବନ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲା। ପାଣିରୁ ବାହାରିଲା ପରେ ସେ ଲୋକଟା ସକ୍ରେଟିସକୁ ରାଗରେ ପଚାରିଲା, ଏ କ'ଣ? ମୁଁ ତମକୁ ସକ୍ସେସର ଫର୍ମୁଲା ବିଷୟରେ ପଚାରିଲି ଆଉ ତମେ ମୋତେ ପାଣି ଭିତରେ ବୁଡ଼ାଇ ମାରିବାକୁ ଚେଷ୍ଟା କରୁଛ? ସକ୍ରେଟିସ୍ କହିଲେ, ଯେତେବେଳେ ତମେ ପାଣି ଭିତରେ ଥିଲ, ସେତେବେଳେ ତମକୁ ସବୁଠାରୁ ଅଧିକା ଅକ୍ସିଜେନ୍ ଦରକାର ଥିଲା ଆଉ ତାକୁ ପାଇବା ପାଇଁ ତମେ କଳେ ବଳେ କୌଶଳେ ଚେଷ୍ଟା କରୁଥିଲ। ଯେମିତି ନିଶ୍ୱାସ ନେବା ପାଇଁ ଚେଷ୍ଟା କରୁଥିଲ, ସେମିତି ସକ୍ସେସ୍ ପାଇବା ପାଇଁ ବି ଚେଷ୍ଟା କର। ସକ୍ସେସ୍ ନିଶ୍ଚିତ ମିଳିବ। ୱିନର ମାନେ କିଛି ଅଲଗା କରନ୍ତି ନାହିଁ, କିନ୍ତୁ ସେମାନେ ସେଇ କାମକୁ ଅଲଗା ପ୍ରକାରେ କରିଥାନ୍ତି। ୱିନର ଆଉ ଲୁଜର ଭିତରେ କ୍ୱାଲିଟି ଏବଂ ହାବିଟ୍ର ଫରକ ଥାଏ। ଆଉ ଯଦି ଆପଣମାନେ ୱିନର ହେବାକୁ ଭାବନ୍ତି, ତେବେ ୱିନର ମାନଙ୍କର କ୍ୱାଲିଟି ଏବଂ ହାବିଟକୁ ନିଜ ଭିତରେ ଆପଣେଇବାକୁ ଚେଷ୍ଟା କରନ୍ତୁ। ସକ୍ସେସ୍ ନିଶ୍ଚିତ ମିଳିବ। ଚାଲନ୍ତୁ ଜାଣିବା ସେ କ୍ୱାଲିଟି ସବୁ କ'ଣ। କ୍ୱାଲିଟି 1, ଆଟିଚ୍ୟୁଡ୍। ଥରେ ଭାବନ୍ତୁ, ଜବ୍ ଆଉ ପ୍ରମୋସନ୍ ପାଇବା ପାଇଁ କେଉଁ ଫ୍ୟାକ୍ଟର ବେଶୀ କାମ କରେ, ଆଟିଚ୍ୟୁଡ୍ ନା କ୍ୱାଲିଟି? ହାର୍ଭାର୍ଡ ୟୁନିଭର୍ସିଟି ୟା ଉପରେ ଏକ ରିସର୍ଚ୍ଚ କରିଥିଲା ଆଉ ରିସର୍ଚ୍ଚର ରେଜଲ୍ଟ ସମସ୍ତଙ୍କୁ ଆଶ୍ଚମ୍ବିତ କରିଦେଲା। 85% attitude and 15% quality ଦ୍ୱାରା ଜବ୍ ଏବଂ ପ୍ରମୋସନ୍ ମିଳିଥାଏ। ଆପଣମାନେ ଯେଉଁ ଫିଲ୍ଡରେ ବି କାମ କରନ୍ତୁ, ଆପଣଙ୍କର ଆଟିଚ୍ୟୁଡ୍ ହିଁ ଡିସାଇଡ୍ କରିଥାଏ ଆପଣଙ୍କୁ ସକ୍ସେସ୍ ମିଳିବ କି ନାହିଁ। ଥରେ ହିଟଲରଙ୍କୁ ଚାରିପାଖରୁ ଶତ୍ରୁମାନେ ଘେରି ଯାଇଥିଲେ। ଜଣେ ସୋଲଜର ଦୌଡ଼ି ଦୌଡ଼ି ଆସି ଡରିକି କହିଲା, ଶତ୍ରୁମାନେ ଆମକୁ ଚାରିପଟରୁ ଘେରି ଯାଇଛନ୍ତି, ଆମେମାନେ ଏବେ କ'ଣ କରିବା? ହିଟଲର କହିଲେ, ଏଇଟା ତ ବହୁତ ଭଲ କଥା, ଆମେମାନେ ସବୁ ଦିଗକୁ ବନ୍ଧୁକ ଚଳେଇ ଆକ୍ରମଣ କରିପାରିବା। ଏଇଟା ହିଟଲରଙ୍କର ଆଟିଚ୍ୟୁଡକୁ ଦର୍ଶାଇଥାଏ। ମୁଁ କହୁନି ଯେ ହିଟଲର ଜଣେ ଭଲ ମଣିଷ ଥିଲେ ବୋଲି, କିନ୍ତୁ ନିଜର ଆଟିଚ୍ୟୁଡ ଯୋଗୁଁ ତାଙ୍କର ବହୁତ ଫଲୋଅର ଥିଲେ ଆଉ ସେ ବହୁତ ଯୁଦ୍ଧ ବି ଜିତିଥିଲେ। ବର୍ତ୍ତମାନ ଏବଂ ଭବିଷ୍ୟତର ସିଚୁଏସନକୁ ଆପଣମାନେ କେମିତି ହ୍ୟାଣ୍ଡେଲ କରିବେ, ସେଇଟା ଆପଣଙ୍କର ଆଟିଚ୍ୟୁଡ ଡିସାଇଡ୍ କରିଥାଏ। Positive thinking and positive attitude ଲୋକ ବହୁତ ସକ୍ସେସ୍ ପାଇଥାନ୍ତି। ଚାଲନ୍ତୁ ଶୁଣିବା ଡେଭିଡ ଆଉ ଗୋଲିଆଥର କାହାଣୀ। ଗୋଲିଆଥ ଜଣେ ଭୀଷଣକାୟ ଅସୁର ଥିଲେ। ତାଙ୍କୁ ତାଙ୍କ ଗାଁର ସବୁ ଲୋକ ଡରୁଥିଲେ। ଡେଭିଡ ନିଜ ଗାଁକୁ ଫେରି ନିଜ ଭାଇକୁ ପଚାରିଲେ, ସମସ୍ତେ ଗୋଲିଆଥକୁ କାହିଁକି ଡରୁଛନ୍ତି? ତାଙ୍କ ଭାଇ କହିଲେ, ଗୋଲିଆଥ ଜଣେ ଭୀଷଣକାୟ ଅସୁର, ତାକୁ ଆମେମାନେ କେବେ ବି ହରାଇ ପାରିବା ନାହିଁ। ଡେଭିଡ ନିଜର ବାଟୁଳି ଦେଖାଇ କହିଲେ, ଅସୁର ଯେତେ ବଡ଼ ହେବ ସେତେ ଭଲ, ମୋର ନିଶାନା କେବେ ବି ଫେଲ୍ ହେବ ନାହିଁ। ଶେଷରେ ଡେଭିଡ ନିଜର ବାଟୁଳିରେ ଗୋଲିଆତକୁ ହରାଇ ପାରିଥିଲେ। ତେଣୁ ସବୁବେଳେ ପଜିଟିଭ ହେବାକୁ ଚେଷ୍ଟା କରନ୍ତୁ। ଗ୍ଲାସକୁ ଅଧା ଭରା ବୋଲି ଭାବନ୍ତୁ ଏବଂ ଅଧା ଏମ୍ଟି ବୋଲି କେବେ ଭାବନ୍ତୁ ନାହିଁ। Quality 2, opportunity grabber. Success is the matter of choice, not by chance. Success ନିଜ ପଛରେ କ୍ଲୁ ଛାଡ଼ିଥାଏ। ଆମେ ଯଦି ତାକୁ ଦେଖି ଅପରଚ୍ୟୁନିଟିକୁ ଗ୍ରାବ୍ କରିପାରିବା। ସକ୍ସେସ୍ ଲୋକମାନେ ସବୁବେଳେ don't give up ଆଟିଚ୍ୟୁଡ୍ ରଖିଥାନ୍ତି। ଜଣେ ଲୋକ ଥିଲେ, ସେ ଭଗବାନଙ୍କୁ ବହୁତ ମାନୁଥିଲେ। ଥରେ ନଦୀରେ ଭୀଷଣ ପାଣି ଆସିଲା, ନଈ ବଢ଼ି ଆସିଲା। ସମସ୍ତେ ଗାଁରୁ ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ତାଙ୍କୁ କହିଲେ, ଚାଲ ପଳାଇବା। ସେ କହିଲେ, କିଛି ହବନି ମୋର, ମୋତେ ଭଗବାନ ନିଶ୍ଚିତ ରକ୍ଷା କରିବେ। ଆହୁରି ଜୋରେ ବର୍ଷା ହେଲା, ନଦୀର ପାଣି ବି ବଢ଼ିବାକୁ ଲାଗିଲା। ପୋଲିସ ଆସି ଚେଷ୍ଟା କଲେ ତାକୁ ନେବା ପାଇଁ, କିନ୍ତୁ ସେ ନିଜର ଜିଦ୍ରେ ଅଟଳ ଥିଲା। ଆହୁରି ପାଣି ବଢ଼ିବାକୁ ଲାଗିଲା। ବୋଟରେ ଆସିଲେ ସରକାରୀ ଅଧିକାରୀମାନେ ଆଉ ଆସି କହିଲେ, ଚାଲନ୍ତୁ, ଆମ ସାଙ୍ଗରେ ପଳେଇ ଆସନ୍ତୁ, ନହେଲେ ମୃତ୍ୟୁ ମୁଖରେ ପଡ଼ିବେ। କିନ୍ତୁ ସେ ମାନିଲେନି ସେ କଥାକୁ। ପାଣିର ସ୍ତର ଆହୁରି ବଢ଼ିବାକୁ ଲାଗିଲା। ହେଲିକପ୍ଟର ଆସି ତାକୁ ବଞ୍ଚାଇବାକୁ ଚେଷ୍ଟା କଲା, କିନ୍ତୁ ସେ ଲୋକଟା ନିଜ ଜିଦ୍ରେ ଅଟଳ ଥିଲା। ତାପରେ ନଈ ବଢ଼ି ଏତେ ବଢ଼ିଗଲା ଯେ ଧୀରେ ଧୀରେ ସେ ପାଣିରେ ବୁଡ଼ି ମରିଗଲେ। ସେ ଉପରକୁ ଗଲା ପରେ ଭଗବାନଙ୍କ ଉପରେ ରାଗିକି କହିଲେ, ମୁଁ ତମକୁ ଏତେ ପୂଜା କରେ, ଏତେ ଭକ୍ତି କରେ, କିନ୍ତୁ ତମେ ଥରେ ମୋତେ ସାହାଯ୍ୟ କରିବାକୁ ଆସିଲ ନାହିଁ। ଭଗବାନ ହସିକି କହିଲେ, ମୂର୍ଖ, ସେ ଗାଡ଼ି, ସେ ହେଲିକପ୍ଟର, ସେ ବୋଟ୍ କିଏ ପଠେଇଥିଲା? ବନ୍ଧୁଗଣ, ଯଦି ଆପଣମାନେ ନିଜକୁ ନିଜେ ସାହାଯ୍ୟ କରିବାକୁ ଚେଷ୍ଟା କରିବେନି, ତେବେ ଆପଣଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ତେଣୁ ଅପରଚ୍ୟୁନିଟି ପାଇଁ ନିଜର ଆଖି ଏବଂ କାନକୁ ଖୋଲା ରଖନ୍ତୁ ଏବଂ ଅପରଚ୍ୟୁନିଟିକୁ ଗ୍ରାବ୍ କରନ୍ତୁ। ଚେଷ୍ଟା କରିବା ହିଁ ବଡ଼ କଥା, ଫେଲ୍ ହେଲେ ବି ଚଳିବ। ଯଦି ଆପଣମାନେ ଅପରଚ୍ୟୁନିଟିକୁ ଗ୍ରାବ୍ ନ କରିବେ, ତେବେ ସେମିତି ଲୁଜର ହୋଇ ରହିଯିବେ।
କ୍ୱାଲିଟି 3, ସକ୍ସେସ୍। ଦୁନିଆର ସବୁଠୁ ଲୋକପ୍ରିୟ ମାଗାଜିନ୍ ଫୋର୍ବସ୍ ହିସାବରେ ଦୁନିଆରେ ଯେତେ ବି ସଫଳ ଲୋକ ଅଛନ୍ତି, ସମସ୍ତେ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି। ସେମାନେ ଫେଲ୍ ହେବାକୁ କେବେ ବି ଡରନ୍ତି ନାହିଁ। ଆମକୁ ଆମ ଏଜୁକେସନ୍ ପାସ୍ ଆଉ ଫେଲ୍ ବିଷୟରେ ଶିଖାଇଥାଏ, ବଟ୍ ଚେଷ୍ଟା କରିବାଟା ହିଁ ସବୁଠାରୁ ବଡ଼ କଥା। ଗୋଟେ ଲୋକ ଥିଲା, 21 ବର୍ଷ ବୟସରେ ନିଜ ବିଜନେସରେ ଫେଲ୍ ହେଲା। 22 ବର୍ଷ ବୟସରେ ନିଜର ଅମାନତ ହରାଇ ଇଲେକ୍ସନରେ ହାରିଗଲା। 24 ବର୍ଷ ବୟସରେ ପୁଣି ବିଜନେସ୍ କରିବାକୁ ଚେଷ୍ଟା କଲା, ପୁଣି ଫେଲ୍ ହୋଇଗଲା। 26 ବର୍ଷ ବୟସରେ ତାଙ୍କ ଫିଆନ୍ସି ଏବଂ ଲଭରର ଡେଥ୍ ହୋଇଥିଲା। 27 ବର୍ଷ ବୟସରେ ନର୍ଭସ୍ ବ୍ରେକଡାଉନ୍ ହେଇଗଲା। 34 ବର୍ଷ ବୟସରେ ପୁଣି ହାରିଗଲେ ଇଲେକ୍ସନରେ। 45 ବର୍ଷ, 47 ବର୍ଷ ଏବଂ 49 ବର୍ଷରେ ବି ଇଲେକ୍ସନରେ ହାରିଯାଇଥିଲେ। କିନ୍ତୁ ହାର ମାନିନଥିଲେ ସିଏ, ସବୁବେଳେ ଚେଷ୍ଟା କରି ଚାଲିଥିଲେ ଏବଂ ଶେଷରେ 52 ବର୍ଷ ବୟସରେ ସେ ଆମେରିକାର ପ୍ରେସିଡେଣ୍ଟ ହୋଇଗଲେ। ଆଜି ପର୍ଯ୍ୟନ୍ତ ଆମେରିକା ହିଷ୍ଟ୍ରିରେ ସେ ସବୁଠାରୁ ଭଲ ପ୍ରେସିଡେଣ୍ଟ ଥିଲେ। ଆପଣମାନେ ବୋଧେ ତାଙ୍କ ନାଁ ଜାଣିଥିବେ, ଆବ୍ରାହାମ ଲିଙ୍କନ। 49 ବର୍ଷ ବୟସରେ ସମସ୍ତେ ତାଙ୍କୁ ଫେଲୁଅର ବୋଲି ମାନୁଥିଲେ, କିନ୍ତୁ ଆବ୍ରାହାମ ଲିଙ୍କନ ନିଜକୁ କେବେ ଫେଲୁଅର ବୋଲି ମାନୁନଥିଲେ ଆଉ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ 52 ବର୍ଷ ବୟସରେ ତାଙ୍କୁ ସକ୍ସେସ୍ ମିଳିଲା। ଏଇଟା ହେଉଛି ସକ୍ସେସ୍ ଏବଂ ଫେଲୁଅର ଲୋକଙ୍କ ଭିତରେ ଫରକ। ଅଥରଙ୍କ ହିସାବରେ ଯଦି ଆପଣ ସକ୍ସେସଫୁଲ୍ ହେବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ସକ୍ସେସ୍ ପାଥରେ ଯିବାକୁ ପଡ଼ିବ। କିନ୍ତୁ ସେ ସକ୍ସେସ୍ ପାଥରେ ସବୁବେଳେ ଚାରିଟା ଅବଷ୍ଟାକଲ ଆସିଥାଏ। ପ୍ରଥମ ପ୍ରୋବ୍ଲେମ୍ ହେଉଛି ଫିୟର। ଫିୟର ଗୋଟେ ବଡ଼ ଅବଷ୍ଟାକଲ। ଏଇଟା ଲ୍ୟାକ୍ ଅଫ୍ କନଫିଡେନ୍ସ ତିଆରି କରିଥାଏ। ଅଥରଙ୍କ ହିସାବରେ ଫିୟର ହେଉଛି ଫଲ୍ସ ଏଭିଡେନ୍ସ ଆପିୟରିଂ ରିଅଲ୍, ମାନେ ଗୋଟେ ମିଛ କଥା ଯାହାକୁ ଆମେ ସତ ବୋଲି ଭାବି ଆଗକୁ ବଢ଼ିବାକୁ କେବେ ବି ଚେଷ୍ଟା କରନ୍ତି ନାହିଁ। ଫିୟର ବି ପ୍ରୋକାଷ୍ଟିନେସନ୍ କିମ୍ବା ଲେଜିନେସ୍କୁ ବଢ଼ାଇଥାଏ। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଲ୍ୟାକ୍ ଅଫ୍ ମୋଟିଭେସନ୍। ଦୁଇ ଜଣ ଲୋକ ଥିଲେ। ଜଣେ ଥିଲେ ତାଙ୍କ ଫିଲ୍ଡର ସକ୍ସେସଫୁଲ୍ ଲୋକ, ଆଉ ଜଣେ ଥିଲେ ଦରିଦ୍ର ଆଉ ମଦୁଆ। ଯେତେବେଳେ ତାଙ୍କୁ ତାଙ୍କ ଅବସ୍ଥା ବିଷୟରେ ପଚରାଗଲା, ସେମାନେ ଏମିତି କହିଲେ, "ମୋର ବାପା ମା ଗରିବ ଥିଲେ, ବାପା ମଦୁଆ ଥିଲେ, ତାଙ୍କ ପାଖରେ ପଇସା ନଥିଲା, ସେ ସମସ୍ତଙ୍କୁ ମାରୁଥିଲେ। ତେଣୁ ମୋତେ କେହି ସଠିକ୍ ରାସ୍ତା ଦେଖାଇଲା ନାହିଁ, ତେଣୁ ମୁଁ ବି ମଦୁଆ ହୋଇଗଲି।" କିନ୍ତୁ ସକ୍ସେସଫୁଲ୍ ଲୋକଙ୍କୁ ଯେତେବେଳେ ତାଙ୍କ ଅବସ୍ଥା ବିଷୟରେ ପଚରାଗଲା, ସେ କହିଲେ, "ମୋର ବାପା ମା ଗରିବ ଥିଲେ, ବାପା ମଦୁଆ ବି ଥିଲେ, ତାଙ୍କ ପାଖରେ ପଇସା ନଥିଲା, ସେ ସମସ୍ତଙ୍କୁ ମାରୁଥିଲେ। ତେଣୁ ମୁଁ ଭାବିଲି କେବେ ବି ଏମିତି ହେବିନି। ତେଣୁ ଚେଷ୍ଟା କଲି ଆଉ ସକ୍ସେସଫୁଲ୍ ହୋଇଗଲି।" ସମସ୍ତଙ୍କ ପାଇଁ ପରିସ୍ଥିତି ସେମ୍ ଥିଲା, କିନ୍ତୁ ନିଜର ଅଲଗା ଅଲଗା ଚିନ୍ତାଧାରା ଯୋଗୁଁ ଜଣକୁ ସକ୍ସେସ୍ ମିଳିଲା ଆଉ ଜଣେ ହୋଇଗଲା ଗରିବ। Problems are source of motivation. ତେଣୁ ୱିନର ମାନେ ସବୁବେଳେ ପ୍ରୋବ୍ଲେମ୍ ଭିତରେ ଥାଇକି ବି ନିଜର ସକ୍ସେସଫୁଲ୍ ରାସ୍ତାକୁ ବାହାର କରିପାରିଥାନ୍ତି। Motivation is the key to action which lead to success. Motivation ହେଉଛି ଆକ୍ସନ୍ କରିବା ପାଇଁ ଗୋଟେ କି, ଯେଉଁଟାକି ସକ୍ସେସ୍ ପାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଦୁଇଟା ଟାଇପ୍ର ମୋଟିଭେସନ୍ ଥାଏ। ଗୋଟେ ହେଉଛି ଏକ୍ସଟର୍ନାଲ ମୋଟିଭେସନ୍, ଗୋଟେ ହେଉଛି ଇଣ୍ଟରନାଲ ମୋଟିଭେସନ୍। ମନି, ଫେମ୍ ଆଉ ଫିୟର ହେଉଛି ଏକ୍ସଟର୍ନାଲ ମୋଟିଭେସନ୍, ଆଉ ପ୍ରାଇଡ୍, ସକ୍ସେସ୍, ବିଲିଫ୍ ହେଉଛି ଇଣ୍ଟରନାଲ ମୋଟିଭେସନ୍। ତୃତୀୟ ପ୍ରୋବ୍ଲେମ୍ ହେଉଛି ଲୋ ସେଲ୍ଫ ଏଷ୍ଟିମ୍। ଆପଣମାନେ ଯଦି ଭାବନ୍ତି ମୁଁ କିଛି ବି କରିପାରିବି ନାହିଁ, ତାହେଲେ ସତରେ ଆପଣ କିଛି ବି କରିପାରିବେ ନାହିଁ। ଯଦି ଆପଣମାନେ ଭାବନ୍ତି ମୁଁ କିଛି ନା କିଛି କରିପାରିବି, ତାହେଲେ ଆପଣଙ୍କୁ ସକ୍ସେସ୍ ନିଶ୍ଚିତ ମିଳିବ। ହାଇ ସେଲ୍ଫ ଏଷ୍ଟିମ୍ ଲୋକମାନେ ସବୁବେଳେ ଆଇଡ଼ିଆଜ ବିଷୟରେ ଭାବନ୍ତି, ଅନ୍ୟମାନଙ୍କ ପ୍ରତି କେୟାରିଂ ନେଚର ରଖିଥାନ୍ତି, ସବୁବେଳେ ଡିସ୍କସ୍ କରି ସଲ୍ୟୁସନ୍ ବାହାର କରନ୍ତି, କେବେ ବି ଆର୍ଗ୍ୟୁ କରନ୍ତି ନାହିଁ, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। କିନ୍ତୁ ଲୋ ସେଲ୍ଫ ଏଷ୍ଟିମ୍ ଲୋକମାନେ କେବେ ବି ନୂଆ ନୂଆ ଆଇଡ଼ିଆ ବିଷୟରେ ଭାବନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କ ଉପରେ ଗସିପ୍ କରିଥାନ୍ତି, ଅନ୍ୟମାନଙ୍କୁ ଜଜ୍ କରିଥାନ୍ତି, ଅନ୍ୟମାନଙ୍କ ଠାରୁ ଉପଦେଶ ନିଅନ୍ତି ନାହିଁ ଏବଂ ସବୁବେଳେ ଆର୍ଗ୍ୟୁ କରିଥାନ୍ତି। ଏମାନେ ସବୁବେଳେ ଟେକର୍ସର ମେଣ୍ଟାଲିଟି ରଖିଥାନ୍ତି, କେବେ ବି ଗିଭର ମେଣ୍ଟାଲିଟି ରଖନ୍ତି ନାହିଁ। ଚତୁର୍ଥ, ଇଗୋ। କିଛି ଲୋକ ନିଜର ପ୍ରାଇଡକୁ ହିଁ ସବୁ କିଛି ଭାବିଥାନ୍ତି ଆଉ ଏଇ ପ୍ରାଇଡ ହିଁ ତାଙ୍କୁ କିଛି ଶିଖିବାକୁ ଦିଏ ନାହିଁ। ଏମାନେ ଅନ୍ୟକୁ ରେସପେକ୍ଟ ଦିଅନ୍ତି ନାହିଁ। କିନ୍ତୁ ୱିନର ମାନେ ସବୁବେଳେ ହେଲ୍ଦି ପ୍ରାଇଡ୍ ମନେଇଥାନ୍ତି। କିଛି ଆଚିଭ୍ କରିଲା ପରେ ସେମାନେ ଡାଉନ୍ ଟୁ ଆର୍ଥ ରହିଥାନ୍ତି। ଚାଲନ୍ତୁ ଜାଣିବା ନେକ୍ସଟ କ୍ୱାଲିଟି କ'ଣ, ଗୋଲ୍ ସେଟିଂ। ଜଣେ ଲୋକ ଥରେ ରାସ୍ତାରେ ଗୋଟେ ବୃଦ୍ଧ ଲୋକଙ୍କୁ ପଚାରିଲେ, "ଏ ରାସ୍ତା କୁଆଡ଼େ ଯାଇଛି?" ସେ ବୃଦ୍ଧ ଲୋକ ତାଙ୍କୁ କହିଲେ, "ତମେ କୁଆଡ଼େ ଯିବାକୁ ଚାହୁଁଛ?" ତାର ଉତ୍ତରରେ ସେ ଲୋକଟି କହିଲେ, ଜଣା ନାହିଁ ମୁଁ କୁଆଡ଼େ ଯିବି। ସେ ବୃଦ୍ଧ ଲୋକଟି ତାଙ୍କୁ କହିଲେ, ଯେକୌଣସି ରାସ୍ତାରେ ଚାଲିଯାଅ, କିଛି ବି ଫରକ ପଡ଼ିବ ନାହିଁ। ଯେଉଁମାନେ ନିଜର ଗୋଲ୍ ବିଷୟରେ ଜାଣିନାହାନ୍ତି, ସେ କେବେ ବି ସକ୍ସେସଫୁଲ୍ ହୋଇପାରିବେ ନାହିଁ। ଗୋଲ୍ରୁ ଡେଡ଼ଲାଇନ୍, ଡେଡ଼ଲାଇନ୍ରୁ ଆକ୍ସନ୍ ଏବଂ ଆକ୍ସନ୍ରୁ ପ୍ଲାନ୍ ତିଆରି ହେଇଥାଏ। ନିଜର ଗୋଲ୍ ଏବଂ ଆଫର୍ମେସନ୍କୁ ସକାଳୁ କହିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ମର୍ଣ୍ଣିଂ ରୁଟିନ୍ ଉପରେ ଜାଣିବାକୁ ଚାହାନ୍ତି, ତେବେ ମର୍ଣ୍ଣିଂ ମିରାକେଲ୍ ବୁକ୍ର ସମରି ମୁଁ ବନାଇଛି। ଆପଣମାନେ I ବଟନ୍କୁ କ୍ଲିକ୍ କରି କିମ୍ବା ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିପାରିବେ। ଅଥରଙ୍କ ହିସାବରେ goal should be SMART. SMART ହେଉଛି specific, measurable, achievable, real time. ଅଥରଙ୍କ ହିସାବରେ ଯେକୌଣସି ନ୍ୟୁ ସ୍କିଲ୍କୁ ପାଇବା ପାଇଁ ଆପଣଙ୍କୁ ଚାରିଟା ଷ୍ଟେଜ୍ ଦେଇ ଯିବାକୁ ପଡ଼ିଥାଏ। ପ୍ରଥମ ଷ୍ଟେଜ୍ ହେଉଛି ଅନକନସିୟସ୍ ଇନକମ୍ପିଟାନ୍ସ। ତା ଅର୍ଥ ମୁଁ ସେ ବିଷୟରେ କିଛି ବି ଜାଣିନାହିଁ ଏବଂ ସେ ସ୍କିଲ୍ ବିଷୟରେ ବି କିଛି ଜାଣିନାହିଁ। ଏମିତି ଭାବନ୍ତୁ, ମୋତେ ସାଇକେଲ ବିଷୟରେ କିଛି ବି ଜଣା ନାହିଁ, ତାକୁ କୁହନ୍ତି ଅନକନସିୟସ୍। ଆଉ ସାଇକେଲ ଚଲାଇବାର ସ୍କିଲ୍ ବି ଜଣା ନାହିଁ, ତାକୁ କୁହନ୍ତି ଇନକମ୍ପିଟାନ୍ସ। ଏବେ ଭାବନ୍ତୁ, ମୁଁ ସାଇକେଲ ଉପରେ ବସିଲି କିନ୍ତୁ ସାଇକେଲ ଚଲାଇବା ଶିଖିନାହିଁ, ତାକୁ କୁହନ୍ତି କନସିୟସ୍ ଇନକମ୍ପିଟାନ୍ସ। ତା ଅର୍ଥ ହେଉଛି ମୁଁ ସାଇକେଲ ବିଷୟରେ ଜାଣିଲି କିନ୍ତୁ ସାଇକେଲ ଚଲାଇବାର ସ୍କିଲ୍ ଜାଣିନାହିଁ। ନେକ୍ସଟ ଷ୍ଟେଜ୍ ହେଉଛି କନସିୟସ୍ ଇନକମ୍ପିଟାନ୍ସ। ମୁଁ ଧୀରେ ଧୀରେ ସାଇକେଲ ଚଲାଇବା ଶିଖିଲି, ସେ ସ୍କିଲ୍କୁ ବଢ଼ାଇବାକୁ ଚେଷ୍ଟା କଲି ଏବଂ ମୋତେ ଏବେ ଡ୍ରାଇଭିଂ କରିବା ଆସିଗଲା। ତା ଅର୍ଥ ହେଉଛି କନସିୟସ୍ କମ୍ପିଟାନ୍ସ। ଏଇଟା ଆମର ସ୍କିଲ୍କୁ ବଢ଼ାଇଥାଏ। ନେକ୍ସଟ ଷ୍ଟେଜ୍ ହେଉଛି ଅନକନସିୟସ୍ କମ୍ପିଟାନ୍ସ। ତା ଅର୍ଥ ମୋତେ ଯେତେବେଳେ ସାଇକେଲ ଚଲାଇବାକୁ ପଡ଼େ, ମୋତେ ଆଉ କନସେନ୍ଟ୍ରେଟ୍ କରିବାକୁ ପଡ଼େ ନାହିଁ। ଅନକନସିୟସଲି ସେ ସ୍କିଲ୍ ଉପରେ କମ୍ପିଟେଣ୍ଟ ହୋଇଗଲେ। ଅଥରଙ୍କ ହିସାବରେ ଯେକୌଣସି ଲୋକ ଗୋଟେ ନୂଆ ସ୍କିଲ୍ ଶିଖିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଏହି ଚାରିଟା ଷ୍ଟେଜ୍ ଦେଇ ଗତି କରିବାକୁ ପଡ଼ିଥାଏ। ଆଉ ଯେତେବେଳେ ସେମାନେ ଅନକନସିୟସ୍ କମ୍ପିଟାନ୍ସ ହୋଇଯାଆନ୍ତି, ସେତେବେଳେ ସେ ସ୍କିଲ୍ର ମାଷ୍ଟର ହୋଇଯାଆନ୍ତି। ଏବେ ଗୋଲ୍ ସେଟିଂ କରିଦେଲେ, ନେକ୍ସଟ କ୍ୱାଲିଟି ବିଷୟରେ ଜାଣିବା। ସେଇଟା ହେଉଛି vision. Big vision, big dreams. ତେଣୁ ନିଜର ଡ୍ରିମ୍ ଦେଖିବାକୁ କେବେ ବି କଞ୍ଜୁସ କରନ୍ତୁ ନାହିଁ। ସବୁବେଳେ ଡ୍ରିମ୍ ଦେଖନ୍ତୁ ଆଉ ତାକୁ ସତ କରିବାକୁ ଚେଷ୍ଟା କରନ୍ତୁ। ଦିନ ଥିଲା ଏରୋପ୍ଲେନ୍ ବି ଆମର ଡ୍ରିମ୍ ଥିଲା, କିନ୍ତୁ ରାଇଟ୍ ବ୍ରଦର୍ସ ଚେଷ୍ଟା କରି ଏରୋପ୍ଲେନ୍ ତିଆରି କରିପାରିଲେ। ଏଇଟା ଥିଲା ଭାରତର ଲୋକପ୍ରିୟ ଲେଖକ ଶିବ ଖେରାଙ୍କର ବୁକ୍ you can ୱିନ୍ର ସମରି। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।